ବିଭାଗର ନିଷ୍କ୍ରିୟତା ଯୋଗୁଁ ଗାଡ଼ି ଚାଳକଙ୍କ ମନମାନି, ବେଆଇନ ପାର୍କିଂ ପାଇଁ ବଢୁଛି ଦୁର୍ଘଟଣା। ମାନୁନାହାନ୍ତି ଅମାନିଆ ଚାଳକ, ସାବାଡ଼ କରିପାରୁନି ଆରଟିଓ ବିଭାଗ। କ୍ୟାମେରା ଲାଗିଲେ ଦୁର୍ଘଟଣାରେ ରୋକ ଲାଗିଯିବ କି? 20 ନମ୍ବର ଜାତୀୟ ରାଜପଥ କଡ଼ରେ ବଢୁଛି ବେଆଇନ ପାର୍କିଂ। ସେଥିପାଇଁ ଦିନକୁ ଦିନ ବଢୁଛି ଦୁର୍ଘଟଣାର ଆଶଙ୍କା। ବିଭାଗର ନିଷ୍କ୍ରିୟତା ଯୋଗୁଁ ଗାଡ଼ି ଚାଳକମାନଙ୍କ ମନମାନି ଚାଲିଥିବା ଦେଖିବାକୁ ମିଳୁଛି। ଯିଏ ଯେଉଁଠି ସୁବିଧା ମିଳୁଛି, ସେଠି ଗାଡ଼ି ଛିଡ଼ା କରିଦେଉଛନ୍ତି। ଫଳରେ ରାସ୍ତା ସଂକୀର୍ଣ୍ଣ ହେଉଥିବା ସହ ଯାତାୟାତ ବ୍ୟବସ୍ଥା ବିଘ୍ନିତ ହେଉଛି। ବିଶେଷ କରି ରାତି ସମୟରେ ଏହା ଅଧିକ ଜନଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବେଆଇନ ପାର୍କିଂ ଯୋଗୁଁ ପ୍ରାୟତଃ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଅନେକ ସମୟରେ ଧନ ଓ ଜୀବନ ହାନି ମଧ୍ୟ ହେଉଛି। ତଥାପି ଆରଟିଓ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅମାନିଆ ଚାଳକଙ୍କ ମନୋବଳ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, କେବେ ସଚେତନ ହେବ ବିଭାଗ? କ୍ୟାମେରା ଲଗାଇଲେ କି ଏହି ସମସ୍ୟାର ସମାଧାନ ହେବ, ନା କଠୋର ଜୋରିମାନା ଓ ନିୟମ ପାଳନ ଦ୍ୱାରା ମାତ୍ର ଏହାକୁ ନିୟନ୍ତ୍ରଣ କରାଯିବ? ତେବେ ସାରା ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନକୁ ଗୁରୁତ୍ୱ ଦେଇ ଜୋରଦାର ଗାଡ଼ି ମଟର ଚେକିଂ ଚାଲିବା ସହ ଜୋରିମାନା ଆଦାୟ ହେଉଛି। ପ୍ରତ୍ୟେକ ବିଭାଗକୁ ସଜାଗ ରହିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ କୁହାଯାଇଛି। ହେଲେ ଆନନ୍ଦପୁରରେ ଏହାର ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି। 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ପଦନା ଛକରେ ବେଆଇନ ପାର୍କିଂ ସମସ୍ୟା ଦିନକୁ ଦିନ ଅଣାୟତ୍ତ ହେଉଥିବା ନେଇ ଅଭିଯୋଗ ହେଉଛି। ଏଠାରେ ଚାରିଚକିଆ ଗାଡ଼ି ବେଆଇନ ଭାବେ ରାସ୍ତାରେ ପାର୍କିଂ କରୁଥିବାରୁ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ବେଆଇନ ପାର୍କିଂ ଯୋଗୁଁ ଏହି ପ୍ରଶସ୍ତ ସଡ଼କରେ ଯାତାୟାତ କରିବା ସହଜ ହେଉନଥିବା ଅଭିଯୋଗ ହୋଇଛି। ପୋଲିସ ବିଭାଗ ପକ୍ଷରୁ ଏଭଳି ବେଆଇନ ପାର୍କିଂ କରୁଥିବା ଗାଡ଼ି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଚାଳକଙ୍କ ମନମାନି ବଢ଼ି ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ସହ ଅନ୍ୟ ବିଦ୍ୟାଳୟକୁ ଯାତାୟାତ ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଅସୁରକ୍ଷିତ ମଣୁଛନ୍ତି। ହେଲେ ରାସ୍ତା ପାର୍ଶ୍ୱରେ ଗାଡ଼ି ଚାଳକ ମନ ଇଚ୍ଛା ଗାଡ଼ି ଛିଡ଼ା କରି ବ୍ୟକ୍ତିଗତ କାମରେ ପଳାଉଥିବାରୁ ଜନସାଧାରଣ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ ସାଧାରଣ ଲୋକଙ୍କୁ କେବେ ମିଳୁଛି ସୁରକ୍ଷିତ ଯାତାୟାତ ବ୍ୟବସ୍ଥା। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।